ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ହେଉଛି ଏପ୍ରିଲ 6 ତାରିଖ ସଣ୍ଡେ। ଗାଧୁଆ ପାଧୁଆ ସାରିକି ବାହାରି ପଡ଼ିଲିଣି ବ୍ରହ୍ମପୁର ଯିବାକୁ, କାରଣ ସୋନୁର ଯେଉଁ ସିଜରିଂ ହେଇଥିଲା ଖ୍ରୀଷ୍ଟିଆନ ହସ୍ପିଟାଲରେ, ତାର ଆଜି ଷ୍ଟିଚ୍ ଖୋଲିବାର ଅଛି। ତ ପହଞ୍ଚିବାକୁ ଆଉ ଗୋଟେ 15 ମିନିଟ୍ ଲାଗିବ ବ୍ରହ୍ମପୁରରେ। ପାଖାପାଖି ପଳେଇ ଆସିଲିଣି। ଘରେ ପହଞ୍ଚୁ ପହଞ୍ଚୁ ପୁଅ ଚେତା ଥିଲା, ତାକୁ ମୁଁ ଟିକେ ଧରିକିରି ଗେଲ କରି ପକେଇଲି, କାରଣ ବହୁତ ଦିନ ହେଲା ଦେଖିନଥିଲି ନା, ହସ୍ପିଟାଲରୁ ଆସିଲା ପରେ ଆଉ ଯାଇନଥିଲି। ତାପରେ ମ୍ୟାଡ଼ାମ୍ ଗାଧେଇକି ଆସିଲେ, ତାଙ୍କର ମୁଣ୍ଡ ଶୁଖେଇବାରେ ମୁଁ ଲାଗିଲି, କାରଣ ଆଜି 11 ଦିନ ହେଇଥିଲା। 11 ଦିନରେ ତାଙ୍କ ମୁଣ୍ଡ ଧୋଇକି ଗାଧେଇଲି, ପିଲା ହେଲେ ସେଠି ମୁଣ୍ଡ ଧୋଇକି ସବୁ ଗାଧେଇଲା। ତାପରେ ପ୍ରସାଦ, ମୁଁ, ବୋଉ, ସୋନୁ ଚାଲିଲୁ ହସ୍ପିଟାଲ।
ବାହାରିଲୁ ଆମେ ଏବେ ଏଇଠି ହସ୍ପିଟାଲ। ମୋର ଷ୍ଟିଚ୍ ଖୋଲା ହବ ଆଉ ଏଇଠି ରହିଲା ବେବି। ବେବି ଦେଖାଉନି, ବେବିର ରୁଟିନ୍ ଚେକଅପ୍ ହବ, ଟିକେ ଯିବା।
ହେଲା, କାଟିଲା।
ଏଠି ଦେଖିପାରୁଥିବେ, ତାଙ୍କର ଷ୍ଟିଚ୍ ଖୋଲିକି ଆସିଲା ପରେ ତାଙ୍କେ କେତେ ଖୁସି ଅଛନ୍ତି। ତାପରେ ପିଲାକୁ ଦେଖେଇବାକୁ ଗଲୁ ସୁଶାନ୍ତ ପଣ୍ଡା ସାର୍ଙ୍କ ପାଖକୁ। ସେଇଠୁ ଦେଖେଇକି ଆସିଲା ପରେ ଘରେ ଲଞ୍ଚ କଲୁ ମିଶିକିରି। ଲଞ୍ଚ କରିସାରିଲା ପରେ ମୁଁ ଟାଟା କରିକିରି ବାହାରି ଆସିଲି।
ଟାଟା ପୁଅ।
ପ୍ୟାଣ୍ଟ ସାର୍ଟ ସବୁ ଆଇରନ୍ ହେଇଯାଇଛି। କାଲି ଯେଉଁ ଧୋବାରୁ ଦବ ବୋଲି କହୁଥିଲା ଆଇରନ୍ କରିବାକୁ, ବୋଉ ଧରିକି ଯାଇଥିଲା ଯେ ସେ ନାଇଁ କଲା, କହିଲା ନା ମୋ ଦେହ ଭଲ ନାହିଁ, ଆଇରନ୍ କରିବାକୁ ସେ ନାଇଁ କଲା। ବୋଉର ଭାଉଜର ସବୁ ଜାଗା ଆଇରନ୍ କରିଛନ୍ତି। ଭାଇର ମୋର ଆଗଥରେ ପାଖାପାଖି ଗୋଟେ 20 ହଳ ହବ ଡ୍ରେସ୍ ହବ, ସେତିକି ଯାହା ବସି ବସି 2 ଦିନରେ ଏବେ ଆଇରନ୍ କରିଛନ୍ତି। ତ ମୁଁ ତ ପାଖାପାଖି ପଳେଇ ଆଇଲିଣି 4ଟା ବେଳୁ। ସେଇଠୁ ଖଲିଗଡ଼ ଆସିଲି, ଖଲିଗଡ଼ କାମ ପାଖରେ ଟିକେ ରହିକିରି ପଳେଇ ଆସିଲି। ତ ଆମର ଏଇ ସର୍ଟ ଭିଡ଼ିଓ କେମିତି ଲାଗୁଛି ଟିକେ କହିବେ। ଯଦି ସର୍ଟ ଭିଡ଼ିଓ ଭଲ ଲାଗୁନି, ଲଙ୍ଗ୍ ଭିଡ଼ିଓ ଯଦି ଭଲ ଲାଗୁଥିବ, ସେଇ ହିସାବରେ କମେଣ୍ଟ ଦେବେ। ଯେଉଁଟା ଭଲ ଲାଗୁଛି ସେଇଟା ସେଇ ହିସାବରେ ଭିଡ଼ିଓ କରିବା।
ତ ମହାଶୟ ପଳେଇଲେ ଖରାବେଳେ ଘରକୁ। ତାପରେ ଆମେ ମା ପୁଅ ମିଶିକି ଟିକେ ଶୋଇପଡ଼ିଥିଲୁ। ସନ୍ଧ୍ୟାରୁ ଉଠିକିରି ଟିକେ ଖେଳ ବୁଲ ଚାଲିଥିଲା। ଆଉ ଏବେ ଚାଲିଛି ତାଙ୍କର ମାମୁଁ ଭଣଜାଙ୍କର ଖେଳ ଚାଲିଛି। ଆଉ ଯାଇଥିଲୁ ଆଜି ଯେମିତି ଡକ୍ଟର ପାଖକୁ ଷ୍ଟିଚ୍ ଖୋଲିବା ପାଇଁ। ଷ୍ଟିଚ୍ ତ ଖୋଲା ହେଲା, ଯେଉଁଟାକି ହାଲକା ପ୍ଲେ ମାନେ ହାଲକା, ବହୁତ ହାଲକା ପେନଫୁଲ୍ ଥିଲା। ତାପରେ ଥିଲା ଆଜି ଆମର ବେବିର ୱେଟ୍, ସରି, ରୁଟିନ୍ ଚେକଅପ୍ ଥିଲା, ଯେଉଁଥିରେ କି ବେବିର ୱେଟ୍ ବଗେରା ତାର ସବୁ ନାଭି ଫାଭି ସବୁ ଚେକ୍ ହେଲା। ସବୁ କିଛି ଭଲ ଅଛି। ଆଉ ଡକ୍ଟର କହିଲେ ହାଲକା ଜଣ୍ଡିସ୍ ଅଛି, ଯେଉଁଟାକି ସବୁ ନ୍ୟୁ ବର୍ନ ପାଖରେ ରହୁଛି, ସେଇଟାରେ କିଛି ଟେନସନ୍ ହେବାର ନାହିଁ। ଆଉ କହିଲେ କି ମା କ୍ଷୀର ଖାଇଲେ ବେବି ପୁରା ଓକେ ହେଇଯିବ, ସେଇଟାରେ କିଛି ଟେଷ୍ଟ ବଗେରା କିଛି ଦରକାର ନାହିଁ। ଆଉ ଆଗରୁ ମାନେ ହସ୍ପିଟାଲରେ ଥିଲା ଟାଇମ୍ରେ ଟେଷ୍ଟ ହେଇଥିଲା, ଯେଉଁଟାକି ବହୁତ ବହୁତ ହାଲକା ଥିଲା। ଏବେ ହେଲେ ଡକ୍ଟର ସେମିତି କହିଲେ ପୁରା ହାଲକା ଅଛି, ଯେଉଁଟାକି ମା କ୍ଷୀର ଖାଇଲେ କମିଯିବ, ପୁରା ବେବି ଓକେ ହେଇଯିବ। ବେବି ଫାଇନ୍ ଅଛି, ମମି ବି ଫାଇନ୍ ଅଛି, ସମସ୍ତେ ଭଲ ଅଛନ୍ତି। ତ ପଳେଇ ଆସିଲୁ ଘରକୁ। ହଉ, ଆଜିର ଭିଡ଼ିଓଟା ଏଇଠି ଏଣ୍ଡ କରିଦେଉଛୁ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା।